ତମମାନେ ସବୁ କେମିତି ଅଛ? ଆଜି ମୁଁ ତମକୁ ଗୋଟେ ଗପ କହିବି, ଗୋଟେ କାହାଣୀ କହିବି, ହେଲା? ସମସ୍ତଙ୍କୁ ଗପ ଭଲ ଲାଗେ ନା? ମତେ କହିଲ, କୋଉମାନେ ସବୁ ଗପ ଭଲ ଲାଗେ? ତମ ସମସ୍ତଙ୍କୁ ଗପ ଭଲ ଲାଗେ? ମୁଁ ଗୋଟେ ଗପ କହିବି, ତମମାନେ ସବୁ କଣ କହିବ? ମୁଁ ଯାହା ପ୍ରଶ୍ନ ପଚାରିବି ସେ ଗପରୁ ମତେ ଉତ୍ତର କହିପାରିବ? ଭଲସେ ସମସ୍ତେ ଶୁଣିବ, କେହି ଦୁଷ୍ଟ ହବନି। କିଏ କିଏ ଦୁଷ୍ଟ ହବନି ହାତ ଟେକିଲ। କିଏ କିଏ ଦୁଷ୍ଟ ହବନି? କେହି ଦୁଷ୍ଟ ହବନି ତ? ମୁଁ ଏଥର ଗୋଟେ ଗପ କହିବି, ସମସ୍ତେ ଶୁଣିବ। ଶୁଣିବ ତ? ହଉ, ଠିକ ଅଛି। ଏସବୁ ଚିତ୍ର ଦେଖିପାରୁଛ? ଚିତ୍ରଟା କୋଉ ବିଷୟରେ ଦେଇଛି? ପଶୁ ପକ୍ଷୀ ଆଉ ଜଙ୍ଗଲ ବିଷୟରେ ଦେଇଛି, ହେଲା? ଏ ଚିତ୍ରକୁ ନେଇକି ଆମେ ଗୋଟେ ଗପ କହିବା, ଠିକ ଅଛି? ତ ଦେଖ, ଜଙ୍ଗଲ ରାଜା ଦିନେ ଭୋଜି ଦଉଥିଲେ। କଣ ଦଉଥିଲେ? ଜଙ୍ଗଲ ରାଜା ଭୋଜି ଦଉଥିଲେ। ଭୋଜିରେ ସବୁ କଣ କଣ ହୁଏ? ତମେ ସବୁ ଭୋଜି ଖାଇଛ ନା? କଣ କଣ ସବୁ ହୁଏ ଭୋଜିରେ? ରାଜା କଣ ଦଉଥିଲେ? ଭୋଜି ଦଉଥିଲେ। ରାଜାଙ୍କ ଭୋଜିକୁ ସମସ୍ତେ ନିମନ୍ତ୍ରଣ କରିଥିଲେ, ସବୁ ପଶୁ ପକ୍ଷୀକୁ। କାହାକୁ? ହାତୀକୁ, ମୟୂରକୁ, ବାଘକୁ, ମାଙ୍କଡକୁ, ଏଇଟା କଣ, ବତକ, ଗୁଣ୍ଡୁଚି ମୂଷା, କଇଁଛ, ଆଉ କଣ, ସବୁ ପଶୁ ପକ୍ଷୀ ଯେତେ ଅଛନ୍ତି ସମସ୍ତଙ୍କୁ ରାଜା ଡାକିଥିଲେ, ଭୋଜି କରିଥିଲେ ଯୋଉ। ସେଥିପାଇଁ ସମସ୍ତେ ଯାଉଥିଲେ କୁଆଡେ? ରାଜାଙ୍କ ଘରକୁ ଭୋଜି ଖାଇବା ପାଇଁ। ଭୋଜି ଖାଇବା ପାଇଁ ଗଲାବେଳେ ସେ ଆମେ କିଛି ନେଇକି ଯିବା କି ନାହିଁ? ଭାଲୁ କଣ କରିଥିଲା? ତା ହାତରେ କିଛି ଧଳା ରଙ୍ଗର ଫୁଲ ଧରିକି ନେଇଥିଲା। ଭାଲୁ କଣ ନେଇଥିଲା? ଭାଲୁ ତା ହାତରେ ଗୋଟେ ବଡ ଡାଲାରେ ଧଳା ରଙ୍ଗର କିଛି ଫୁଲ ଧରିଥିଲା। ତାପରେ କଣ ଶୁଣ, ଭାଲୁ କଣ ଧରିଥିଲା ମତେ କୁହ ତ? ଫୁଲ। ଆଉ ତାପରେ ଗୋଟେ ହନୁ ମାଙ୍କଡ ଧରିଥିଲା, ହାତରେ ଗୋଟେ ଗୋଲାପ ଫୁଲ, ଗୋଲାପ କଢ ଧରିଥିଲା। ହନୁ ମାଙ୍କଡ ତା ହାତରେ ଗୋଟେ ଗୋଲାପ କଢ ଧରିଥିଲା। ଠିକ ଅଛି। ସମସ୍ତେ ଆସିଲେ, ରାଜା ସମସ୍ତଙ୍କୁ ଭୋଜି ଦେଲେ। ସମସ୍ତେ କଣ କଲେ? ଖୁସିରେ ଭୋଜି ଖାଇଲେ। ସମସ୍ତେ ଖୁସିରେ ଭୋଜି ଖାଇଲେ। ଭୋଜି ଖାଇସାରିଲା ପରେ ସମସ୍ତେ କଣ କଲେ? ଉଠିକି ଭୋଜି ଖାଇସାରିଲା ପରେ ନିଜ ନିଜ ଘରକୁ ଯିବେ। ଘରକୁ ଯାଇସାରିଲା ପରେ ପଛରେ ଗୋଟେ ବିଲୁଆ ଆସିଲା। ବିଲୁଆ ଭାବିଥିଲା କି ମୁଁ ପଛରେ ଯିବି, ପେଟେ ଖାଇକି ଆସିବି। ବିଲୁଆ କଣ ଭାବିଥିଲା?
ପଛରେ ଯିବି, ପେଟେ ଖାଇକି
ପେଟେ ଖାଇକି ଆସିବି। ସେ ଭାବିକି ଯେତେବେଳେ ଆସିକି ରାଜାଙ୍କ ଘରକୁ ଗଲା, ସେଠି କଣ କଲା? ଖୁସିରେ ପିଢା ପକେଇକି ବସିଲା। ଆଉ ଦେଖିଲା ବେଳକୁ ସେତେବେଳେ ଗଲା ଆଣିବା ପାଇଁ, ଡବା ଖାଲି, ଡବାରେ କିଛି ନାହିଁ। ସେ କଣ ଭାବିଥିଲା? ବିଲୁଆ କଣ ଭାବିଥିଲା? ପଛରେ ଯିବି, ପେଟେ ଖାଇକି ଆସିବି। କିନ୍ତୁ କଣ ହେଲା? ଦେଖିଲା ବେଳକୁ କିଛି ନାହିଁ ଡବାରେ, ଡବା ଖାଲି ହେଲା। ତ ମୁଁ ଗପଟା ତମକୁ ଭଲ ଲାଗିଲା ତ ମୋ ପାଇଁ ଗୋଟେ ତାଳି ମାର। ସମସ୍ତଙ୍କୁ ଭଲ ଲାଗିଲା ତ? ଭଲ ଲାଗିଲା ତ? ମୁଁ ଏବେ କିଛି ତମକୁ ସେ ଗପରୁ କିଛି ପ୍ରଶ୍ନ ପଚାରିବି, ମତେ କହିବ। ସମସ୍ତେ କହିପାରିବ? ଯୋଉମାନେ ସବୁ ଗପ ଶୁଣିଥିବ ସେମାନେ, ମୁଁ ଯାହାକୁ ପଚାରିବି ସେ ହାତ ଟେକିବ, ହେଲା? ମତେ କହିଲ, କିଏ ଭୋଜି ଦଉଥିଲେ? ବଣର ରାଜା ଭୋଜି ଦଉଥିଲେ, ହେଲା? ଆଚ୍ଛା କହିଲ, ଭାଲୁ ହାତରେ କଣ ଧରିଥିଲା? ଧଳା ରଙ୍ଗର ଫୁଲ। ଗୁଡ ବୟ। ଆଚ୍ଛା ମତେ କହିଲ, ହନୁ ମାଙ୍କଡ କଣ ଧରିଥିଲା? ଗୋଲାପ କଢ ଧରିଥିଲା। ଆଚ୍ଛା ମତେ କହିଲ, ହନୁ ମାଙ୍କଡ ହାତରେ ଗୋଲାପ କଢ ଧରିଥିଲା। ସବା ଶେଷରେ କିଏ ଆସିକି ପହଞ୍ଚିଲା? କିଏ ଆସିଲା? ବିଲୁଆ ଆସିଲା। ଆଚ୍ଛା, ବିଲୁଆ କଣ ଭାବିଥିଲା? ବିଲୁଆ ଭାବିଥିଲା ମୁଁ ପଛରେ ଯିବି, ପେଟେ।